କ୍ଷେତ୍ର ଏଡିଟରଙ୍କୁ ବିଡିଓଙ୍କ ଆକ୍ରମଣ ଘଟଣାରେ ବିଡିଓଙ୍କ ନାମରେ ଏତଲା। ଗତକାଲି ରାଜକନିକା ବ୍ଲକର ବିଡିଓଙ୍କ ଆକ୍ରମଣର ଶିକାର ହୋଇଥିବା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ନ୍ୟୁଜ୍ର ଏଡିଟର ନୀଳାଦ୍ରି ଭୂଷଣ ତ୍ରିପାଠୀ ଓ ସାମ୍ବାଦିକ ପ୍ରଶାନ୍ତ ନାୟକଙ୍କୁ ବିଡିଓ ଶୁଭଦର୍ଶୀ ଜେସି ନିଜ ଚାମ୍ବରରେ ପୁରାଇ ଏକ ବାଡ଼ିରେ ବାଡ଼େଇଥିବା ଘଟଣାକୁ ନେଇ ତୁଳସୀ କ୍ଷେତ୍ର ନ୍ୟୁଜ୍ର ଏଡିଟର ନୀଳାଦ୍ରି ତ୍ରିପାଠୀ ଓ ସାମ୍ବାଦିକ ପ୍ରଶାନ୍ତ ନାୟକଙ୍କୁ ଆକ୍ରମଣ କରିଥିବା ଘଟଣାରେ ରାଜକନିକା ଥାନାରେ ବିଡିଓଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଖବର ଅନୁଯାୟୀ, କରୋନା ମହାମାରୀକୁ ନେଇ ରାଜକନିକା ଅଞ୍ଚଳର ବହୁ ବ୍ୟକ୍ତିଙ୍କ ଦାନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଯାଇଥିଲା। ତେବେ ଭିକ୍ଷାବୃତ୍ତି କରି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5000 ଟଙ୍କା ଦାନ କରିଥିଲେ। କିନ୍ତୁ ବିଡିଓ ଏହି ବୃଦ୍ଧାଙ୍କୁ ରସିଦ ଦେଇନଥିବା ପ୍ରତିବାଦ କରି ତୁଳସୀ କ୍ଷେତ୍ର ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଡିଓ ଉତ୍କ୍ଷିପ୍ତ ହୋଇ ଏଡିଟର ନୀଳାଦ୍ରିଙ୍କୁ ରାଜକନିକା ବ୍ଲକ ପରିସରକୁ ଡାକିଥିଲେ। ଗତ ରବିବାର ହିମାଦ୍ରିଙ୍କ ସମେତ ସାମ୍ବାଦିକ ନୀଳାଦ୍ରି ଓ ପ୍ରଶାନ୍ତ ନାୟକଙ୍କୁ ନିଜ ଚାମ୍ବରକୁ ଡାକି ଏକ ପ୍ଲାଷ୍ଟିକ ପାଇପ୍ରେ ଅତର୍କିତ ମାଡ଼ ମାରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଘଟଣାସ୍ଥଳରେ ରାଜକନିକା ବ୍ଲକର ସାମ୍ବାଦିକମାନେ ଏକତ୍ରିତ ହୋଇଥିଲେ। ବ୍ଲକ ପରିସରରେ ପହଞ୍ଚିବା ପରେ ବିଡିଓ ଓ ତାଙ୍କ କର୍ମଚାରୀମାନେ ତାଙ୍କୁ ଛାଡ଼ି ଦେଇଥିଲେ। ଏହି ଘଟଣାର ସମସ୍ତ ଅଡିଓ ଓ ଭିଡିଓ ଏଡିଟର ନୀଳାଦ୍ରିଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଘଟଣା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଜିଲ୍ଲାପାଳ ଓ ପରେ ରାଜକନିକା ଥାନାରେ ବିଡିଓଙ୍କ ନାମରେ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। ଅନ୍ୟପକ୍ଷରେ ସାମ୍ବାଦିକମାନେ ଥାନା ସମ୍ମୁଖରେ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।
ଆଉ କାହାକୁ କ'ଣ ଦାନ କରିଛନ୍ତି କି?
ହଁ, ମୁଁ ରିଲିଫ ଫଣ୍ଡକୁ ତ 5000 ଦେଇଛି।
ବୋଧେ 3 ଦିନ 4 ଦିନ ପରେ ଦେଇଛନ୍ତି, କିନ୍ତୁ ଆଗରୁ ଦେଇନଥିଲେ ତାଙ୍କୁ। ସେ ନ୍ୟୁଜ୍ଟା ଆମେ ପ୍ରସାରଣ କରିଥିଲୁ, ସେଥିପାଇଁ ସେ ଡାକିଥିଲେ ଯେ କି କାହିଁ ଭୁଲ ଭାଲ କ'ଣ ନ୍ୟୁଜ୍ କରିଛି କ'ଣ। ମୋତେ ଡକାଇଥିଲେ, ସେଠୁ ମୁଁ ଗଲି। କହିଲେ ଯଦି ତୁମେ ନ ଇଏ କରିବ, ତୁମ ରିପୋର୍ଟର ବିରୁଦ୍ଧରେ ମୁଁ କେସ୍ କରିବି, ତୁମେ ଆସିକିରି ଦେଖା କର ମୋତେ। ସେଠୁ ଆମେ ଆସିଥିଲୁ ତାଙ୍କୁ, ଆମେ ଆସିକିରି ତାଙ୍କୁ ଅଫିସ୍କି ଯିବା ପାଇଁ ପରାମର୍ଶ ବି ପିଅନ ସହିତ କଲୁ। ସାର୍ କହିଲେ ନାହିଁ, ତୁମେ ଆସିବ ନାହିଁ, ତୁମେ ସେଇଠି ଥାଅ। ସେଠୁ ଗଲୁ, ଅଧଘଣ୍ଟା ପରେ ବିଡ଼ିଓ ମହାଶୟ ଆସିକିରି ଅଫିସରୁ ସେଇଠୁ ଯାଚ୍ଛାତ ହେଇ ଗାଳି ଗୁଲଜ କରି ସେଇଠୁ ପାଇପ୍ରେ ମାଡ଼ ମାରିଛନ୍ତି।
କେଉଁ ପାଇପ୍ରେ ବାଡ଼େଇଲେ?
ପୋଲିସ ପାଇପ୍ରେ।
ପୋଲିସ ପାଇପ୍ କେଉଁଠୁ ଆସିଲା ସେଠୁ?
ତାଙ୍କ ଗାଡ଼ିରେ କେଉଁଠି ଥିଲା କେଜାଣି।
କେତେ ପାର ପିଟିଛନ୍ତି?
ହଁ, 7-8 ପାର।
ତାପରେ ଆପଣ କ'ଣ କହୁଛନ୍ତି?
ସାର୍, ବିଡ଼ିଓ ମହାଶୟ କହୁଛନ୍ତି ଯେ ମୁଁ ହେଉଛି ବାପା ସାଙ୍ଗରେ କଥା ହଉନା, ବିଡ଼ିଓ ସାଙ୍ଗରେ କଥା ହେଉଛ।
ଆଜ୍ଞା, କହିଛନ୍ତି।
ଏ ଯେଉଁ ଅଡ଼ିଓ ଚାଲିଛି, ସେ ବିଡ଼ିଓଙ୍କ ଭଏସ୍?
ହଁ, ବିଡ଼ିଓଙ୍କର ଭଏସ୍।
ନାଇଁ, ଏଇ ଯେଉଁ ନୀଳାଦ୍ରି ବାବୁଙ୍କୁ, ନୀଳାଦ୍ରି ତ୍ରିପାଠୀ, ତାଙ୍କୁ ଯେଉଁ ଆକ୍ରମଣ ହେଇଛି, ତାଙ୍କ ରିପୋର୍ଟ ଆମେ ପାଇଛୁ। ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଆକ୍ସନ୍ ଯେମିତି ରହିବା କଥା, ଆଇନଗତ ନିଶ୍ଚିତ ହେବ।
କେତେ ଦିନ ଭିତରେ ହେବ? କେତେ ଘଣ୍ଟା ଭିତରେ?
ନିଶ୍ଚିତ ଅତି ଶୀଘ୍ର ହେବ।
କିଏ ଆକ୍ରମଣ କରିଛନ୍ତି?
ଆଜ୍ଞା?
କିଏ ସାର୍ ଆକ୍ରମଣ କରିଛନ୍ତି? କିଏ ସାର୍?
ନା, ସାମ୍ବାଦିକ ଆମ ନୀଳାଦ୍ରି ବାବୁଙ୍କୁ ବିଡ଼ିଓ ରାଜକନିକା ଆକ୍ରମଣ କରିଛନ୍ତି ବୋଲି ରିପୋର୍ଟ ହେଇଛି।
ଏଭିଡେନ୍ସ କ'ଣ ମିଳିଛି?
ଏନକ୍ୱାରି ପରେ ଜଣାପଡ଼ିବ, ଆପଣ ସମସ୍ତ ତଥ୍ୟ ଜଣାଇ ଦେଇଯିବ।